ତୃତୀୟ ଶ୍ରେଣୀ ପିଲାମାନେ, ଆଜିର ଏ ଭିଡ଼ିଓରେ ଆମେ ଆଲୋଚନା କରିବା ତୁମର ଗଣିତ କାର୍ଯ୍ୟପୁସ୍ତିକା ବହିର ସପ୍ତାହ 13, ସପ୍ତାହ 13ଟିକୁ ଆଲୋଚନା କରିବା ଏବଂ ବୁଝିବା। ତ ଦେଖ, ସପ୍ତାହ 13 ଦିବସ 1ରେ ଦିଆହେଇଛି ପ୍ରତ୍ୟେକ ଶିକ୍ଷକ ଓ ଶିକ୍ଷୟିତ୍ରୀଙ୍କ ପାଇଁ ସୂଚନା। ତ ଏଇଟା ହେଉଛି ତୁମର ଯେଉଁ ଦିବସ 1ରେ ଦିଆହେଇଛି, ଏଇଟା ତୁମର ଶିକ୍ଷକ ବା ଶିକ୍ଷୟିତ୍ରୀଙ୍କ ପାଇଁ ଦିଆହେଇଛି। ଆମେ ଏଇଠି କିଛି କରିବାନି। ତାପରେ ସପ୍ତାହ 13 ଦିବସ 2କୁ ଦେଖିବା। 1ରେ ଦିଆଯାଇଛି ଶୂନ୍ୟ କୋଠରୀ ପୂରଣ କର। କ, ଦୁଇଟି ତ୍ରିଭୁଜାକୃତି ଜିନିଷର ନାମ ଲେଖ। ତ୍ରିଭୁଜାକୃତି ଜିନିଷର ନାମ କ'ଣ ହେବ? ଗୋଟିଏ ଲେଖିଦେବା ଆମେ ଟୋପି, ଆଉ ଗୋଟିଏ ଲେଖିଦେବା ସିଙ୍ଗଡ଼ା ବା ସମୋସା, ହେଲା। ଖ, ଦୁଇଟି ଆୟତାକୃତି ଜିନିଷର ନାମ ଲେଖ। ଗୋଟିଏ ହେଲା ଇଟା ଲେଖିବା, ଆଉ ଗୋଟିଏ ଲେଖିବା କ'ଣ ଲେଖିବା? କବାଟ ଲେଖିଦେବା। ଗ, ଦୁଇଟି ବୃତ୍ତାକୃତି ଜିନିଷର ନାମ ଲେଖ। ଗୋଟେ ଲେଖିଦିଅ ରୁଟି, ଆଉ ଗୋଟିଏ ବଲ୍। ତାପରେ 2ରେ ପାର୍ଶ୍ୱରେ ଦିଆଯାଇଥିବା ଚିତ୍ରରେ ନାମ ଦିଅ। ନାମ ଦେବା ଆମେ କ, ଖ, ଗ, ଘ। କର୍ଣ୍ଣକୁ ଯୋଡ଼ ଓ ତାର ନାମ ଲେଖ। ଆଚ୍ଛା, କର୍ଣ୍ଣ କିଏ ହେବ? କ ଗ କର୍ଣ୍ଣ ହେବ। ତମେ ସ୍କେଲ୍ ସାହାଯ୍ୟରେ ପୁରା ସିଧା ଗାର ଟାଣିବ, ହେଲା। ଏମିତି ସିଧା ଗାର ଟାଣିଦେବ। ଏଇଟା ଟିକେ ବଙ୍କା ହେଇଗଲା, ତମେ ସିଧା ଗାର ଟାଣିବ। ତ ଆର ନାମ ଦେଇଦେବ ଆମେ ପ। ତ ଏଠି କର୍ଣ୍ଣକୁ ଯୋଡ଼, ତାର ନାମ ଲେଖ। କର୍ଣ୍ଣ କିଏ କିଏ? କ ଗ କର୍ଣ୍ଣ ଓ ଖ ଘ ହେଉଛି କର୍ଣ୍ଣ। ବୁଝିହେଲା? ତାପରେ 3 ନମ୍ବର, ସଂଖ୍ୟାର କ୍ରମକୁ ଦେଖ, ଶୂନ୍ୟ କୋଠରୀ ପୂରଣ କର। କ, କେତେ ଅଛି? 67, 68, 69। ଏଠି ହେବ 70, ଏଠି 71। ତାପରେ ଖ, 235, 236, 237। ଏଠି ହେବ 238, 238, 239। ଗ, 405, 406, 407। ଏଠି ଲେଖିବ 408, 409। ତାପରେ ଘ, 497, 498, 499। ଏଠି ହେବ 500, ଏଠି ହେବ 501। ପରବର୍ତ୍ତୀ ପ୍ରଶ୍ନ, ସପ୍ତାହ 13 ଦିବସ 3। କରେ ଅଛି, ସରି, 1ରେ ଅଛି ନିମ୍ନ ସଂଖ୍ୟା ଗୁଡ଼ିକୁ ଅକ୍ଷରରେ ଲେଖ। କ, କେତେ ଅଛି? 300, ଲେଖିବ 304। ତାପରେ ଖ, 400, 479। ତାପରେ 589, ଏଠି ଲେଖିବ 589। ତାପରେ ହେବ 600, 659, ସରି, 59 ନୁହଁ, 69, 69। ତାପରେ 2, ଅଙ୍କରେ ଲେଖ। କରେ ଅଛି 798, 798। ଖରେ ଅଛି 890, 890। ଗ, 595, 595। ଘ, 999, 999। ତାପରେ 3, ମାଳିଗନି ସଂଖ୍ୟାଟି ଖାଲି କୋଠରୀରେ ଲେଖ। ଏଠି କେତୋଟି ଅଛି? 2 ଏକକ ଅଛି, 3 ଦଶକ ଅଛି, 4 ଶତକ। ଏଠି ମଧ୍ୟ 2 ଏକକ, 0 ଦଶକ, 4 ଶତକ। ତାପରେ 0 ଏକକ, 2 ଦଶକ, 4 ଶତକ। ତାପରେ 4ରେ ଅଛି ଶୂନ୍ୟ ସ୍ଥାନ ପୂରଣ କର। ଠିକ୍ ପୂର୍ବବର୍ତ୍ତୀ ସଂଖ୍ୟା ଲେଖିବ, ମଧ୍ୟବର୍ତ୍ତୀ ସଂଖ୍ୟା ଲେଖିବ, ଠିକ୍ ପରବର୍ତ୍ତୀ ସଂଖ୍ୟା ଲେଖିବ। ମଧ୍ୟବର୍ତ୍ତୀ ସଂଖ୍ୟା ଅଛି 64, ହେଲେ ପୂର୍ବବର୍ତ୍ତୀ ସଂଖ୍ୟା କେତେ ହେବ? 63। ପରବର୍ତ୍ତୀ ସଂଖ୍ୟା ହେବ 65। ଠିକ୍ ପୂର୍ବବର୍ତ୍ତୀ ସଂଖ୍ୟା ଅଛି 500, ମଧ୍ୟବର୍ତ୍ତୀ ସଂଖ୍ୟା ହେବ 501, ପରବର୍ତ୍ତୀ ସଂଖ୍ୟା ହେବ 502। ତାପରେ ମଧ୍ୟବର୍ତ୍ତୀ ସଂଖ୍ୟା ଅଛି 899, ଏଠି ହେବ କେତେ? 898, ଏଠି ହେବ 900। ତାପରେ ପରବର୍ତ୍ତୀ ସଂଖ୍ୟା 300 ଅଛି, ମାନେ ମଧ୍ୟବର୍ତ୍ତୀ ସଂଖ୍ୟା ହେବ 299 ଏବଂ ପୂର୍ବବର୍ତ୍ତୀ ସଂଖ୍ୟା ହେବ 298। ତାପରେ ପୂର୍ବବର୍ତ୍ତୀ ସଂଖ୍ୟା 669 ଅଛି, ଏଠି ହେବ 670, ତାପରେ 601।
71। ସପ୍ତାହ 13ର ଦିବସ 4। ଏକରେ ଦିଆଯାଇଛି ହନୁମାଙ୍କଡ଼ର ଲାଙ୍ଗୁଡ଼ ବଙ୍କାଇ ବଢ଼ାଇ କେବଳ ଯୁଗ୍ମ ସଂଖ୍ୟାକୁ ଯୋଡ଼। ଆଚ୍ଛା, ଯୁଗ୍ମ ସଂଖ୍ୟା କିଏ କିଏ ଅଛି? 972 ଗୋଟିଏ ଯୁଗ୍ମ ସଂଖ୍ୟା, ଲାଙ୍ଗୁଡ଼ ବଢ଼ାଇ ଦିଅ। 444 ଗୋଟିଏ ଯୁଗ୍ମ ସଂଖ୍ୟା, ଲାଙ୍ଗୁଡ଼ ବଢ଼ାଇ ଦିଅ। 320 ଗୋଟେ ଯୁଗ୍ମ ସଂଖ୍ୟା। ତାପରେ କିଏ ଅଛି? 632 ଗୋଟେ ଯୁଗ୍ମ ସଂଖ୍ୟା। ଆହୁରି କିଏ ଅଛି? 236 ଗୋଟେ ଯୁଗ୍ମ ସଂଖ୍ୟା। ଆଉ କିଛି ନାହିଁ, ଆଉ ସବୁ ଅଯୁଗ୍ମ ଅଛି, ଏମିତି ଗାରେଇ ଦେବ। ତାପରେ 2, ବଣରେ ଦୌଡ଼ ପ୍ରତିଯୋଗିତା ହୋଇଥିଲା, ସେଥିରେ ନିମ୍ନ ପଶୁମାନେ ଅଂଶଗ୍ରହଣ କରିଥିଲେ। ଦୌଡ଼ ପ୍ରତିଯୋଗିତାରେ କିଏ କେଉଁ ସ୍ଥାନ ଅଧିକାର କରିଥିଲେ? ଚିତ୍ର ଦେଖି ଖାଲି କୋଠରୀ ପୂରଣ କର। ହଉ, ହରିଣ ପ୍ରଥମ ହେଇଥିଲା, ହେଲେ ଘୋଡ଼ା କେତେ ହେଇଥିଲା? ଘୋଡ଼ା ଦ୍ୱିତୀୟ, ବାଘ ତୃତୀୟ, ବିଲୁଆ ଚତୁର୍ଥ, ଜେବ୍ରା ପଞ୍ଚମ, ଗଧ ଷଷ୍ଠ, ନେଉଳ ସପ୍ତମ, ଠେକୁଆ ଅଷ୍ଟମ, ଜିରାଫ ନବମ ଏବଂ ହାତୀ ଦଶମ। ବୁଝିହେଲା? ତାପରେ ସପ୍ତାହ 13 ଦିବସ 5। 1, ବନ୍ଧନୀ ମଧ୍ୟରୁ ଉପଯୁକ୍ତ ଚିହ୍ନ ବ୍ୟବହାର କରି ଖାଲି କୋଠରୀ ପୂରଣ କର। ଆମେ ବଡ଼ ଚିହ୍ନ, ସମାନ ଚିହ୍ନ ଏବଂ ଛୋଟ ଚିହ୍ନ ଦେବା। କରେ ଦିଆହେଇଛି 424, 424 ସମାନ ସମାନ ଅଛି, ସମାନ ସମାନ ଚିହ୍ନ ଦେବ। ଖ, 304, 826, କିଏ ବଡ଼ କିଏ ସାନ? ନା 826 ବଡ଼, ତ ଏଇଠି ଆମେ ଦେବା ସାନ ଚିହ୍ନ। ତାପରେ ଗ, 336, 347, ଏଠି 347 ଅଧିକ, ତେଣୁ ଏଠି ମଧ୍ୟ ସାନ ଚିହ୍ନ ଦେବା ଆମେ। ଘ, 709, 807, ଏଠି 907, 807 ଅଛି, ହେଲେ 907 ହେଉଛି 807 ଅପେକ୍ଷା ବଡ଼, ତେଣୁ ଏଠି ବଡ଼ ଚିହ୍ନ ଦେବା। 770, 570, ବଡ଼ କିଏ? 770। ବୁଝିପାରିଲ? ତାପରେ 2ରେ ଅଛି ସାନରୁ ବଡ଼ କ୍ରମରେ ସଂଖ୍ୟା ଗୁଡ଼ିକୁ ସଜାଇ ଲେଖ। ସାନରୁ ବଡ଼, ସବୁଠାରୁ ସାନ ସଂଖ୍ୟା କିଏ ଅଛି ପିଲେ? ସବୁଠାରୁ ସାନ ସଂଖ୍ୟା ଅଛି 221, 221। ତାପରେ ତାଠୁ ଟିକେ ବଡ଼ କିଏ ଅଛି? ତାଠୁ ବଡ଼ ଅଛି 357। ତ ଏଠି ଲେଖିବ 357। ତାପରେ ହେବ 381, ସରି, ତାପରେ ହେବ 378, 378, ତାପରେ 381, ତାପରେ ହେବ 425, ତାପରେ 438, ତାପରେ ହେବ 828। ତାପରେ ନମ୍ବର 3, ନମ୍ବର 3ରେ କ'ଣ ଦିଆହେଇଛି ଦେଖ, ଯୋଜ୍ୟ ଦିଆହେଇଛି, ଯୋଜକ ଦିଆହେଇଛି। ଯୋଗଫଳ କେତେ ବାହାରିବ ଲେଖିବା ଆମେ। 1 2 3 4 5 6 7 8 9, ଏଠି ଲେଖିବ 9, 9 ଏକକ, 1 2 3 4 5 6 7 8, 8 ଦଶକ, 1 2 3 4 5 6 7, 7 ଶତକ। 4ରେ ଦିଆହେଇଛି ଯୋଗ କର। ହଉ, ଯୋଗ କରିବା ଆମେ। କ ନମ୍ବର ମିଶିଲେ କେତେ ହେବ? 8 5 7। ଖ, 3, 3 ସହିତ 1କୁ ମିଶାଅ 4, 4 ସହିତ 3 ମିଶାଅ 7। ସପ୍ତାହ 13 ଦିବସ 6। ଗୋପାଳପୁର ଗ୍ରାମରେ 572 ଜଣ ପୁରୁଷ, 405 ଜଣ ମହିଳା ଅଛନ୍ତି। ତେବେ ସେହି ଗ୍ରାମରେ ମୋଟ ଲୋକ ସଂଖ୍ୟା କେତେ? ପୁରୁଷ ସଂଖ୍ୟା 572 ଜଣ ଅଛନ୍ତି, ତାପରେ ମହିଳା ସଂଖ୍ୟା 405 ଜଣ ଅଛନ୍ତି। ଆକୁ ମିଶାଇ ଦିଅ। 2 ଆଉ 5 ମିଶିଲେ ହେବ 7, 7 ସହିତ 0 ମିଶିଲେ ହେବ 7, 5 ସହିତ 4 ମିଶିଲେ ହେବ 9। ମାନେ ମୋଟ ଲୋକ ସଂଖ୍ୟା ଅଛନ୍ତି 977। ତାପରେ 2ରେ ଦିଆଯାଇଛି ଯାତ୍ରାରେ ଗୁରୁବାର ଦିନ 478ଟି ଟିକେଟ୍ ବିକ୍ରି ହୋଇଥିଲା। ଶୁକ୍ରବାର ଦିନ ଗୁରୁବାର ଅପେକ୍ଷା 121ଟି ଟିକେଟ୍ ଅଧିକ ବିକ୍ରି ହୋଇଥିଲା। ତେବେ ଶୁକ୍ରବାର ଦିନ କେତେ ସଂଖ୍ୟକ ଟିକଟ ବିକ୍ରି ହୋଇଥିଲା? ଲେଖିବ ଗୁରୁବାର ଦିନ ଟିକଟ ବିକ୍ରି ହୋଇଥିଲା କେତେ? 478ଟି।
ଶୁକ୍ରବାର ଦିନ, ତାପରେ ଦେଖ ଲେଖା ଅଛି ଶୁକ୍ରବାର ଦିନ ଗୁରୁବାର ଅପେକ୍ଷା, ଏଠି ଲେଖିବ ଶୁକ୍ରବାର ଦିନ ଗୁରୁବାର ଅପେକ୍ଷା କେତେ ଟିକେଟ୍ ବେଶୀ ବିକ୍ରି ହେଇଥିଲା? 121ଟି। 100 ଅପେକ୍ଷା ଅଧିକ ଟିକଟ ବିକ୍ରି ହୋଇଥିଲା ସମାନ ସମାନ 121ଟି। ହେଲେ ଶୁକ୍ରବାର ଦିନ କେତୋଟି ଟିକେଟ୍ ବିକ୍ରି ହୋଇଥିଲା ନା 478 ଯୁକ୍ତ 121 କେତେ ହେବ? 8 ସହିତ 1 ମିଶିଲେ 9, 2 ସହିତ 7 ମିଶିଲେ 9, 4 ସହିତ 1 ମିଶିଲେ 5। ମାନେ ଶୁକ୍ରବାର ଦିନ 599ଟି ଟିକେଟ୍ ବିକ୍ରି ହୋଇଥିଲା। ତେବେ ଶୁକ୍ରବାର ଦିନ କେତେ ସଂଖ୍ୟକ ଟିକେଟ୍ ବିକ୍ରି ହୋଇଥିଲା ନା 599ଟି। ତାପରେ 3, ଗୋଟିଏ ଆଲମିରାରେ 172 ଖଣ୍ଡ ବହି ଅଛି, ଅନ୍ୟ ଏକ ଆଲମାରିରେ 126 ଖଣ୍ଡ ବହି ଅଛି। ତେବେ ଦୁଇଟି ଯାକ ଆଲମିରାରେ ମୋଟ ବହି ସଂଖ୍ୟା କେତେ? ଲେଖିବ ଗୋଟିଏ ଆଲମାରିରେ ବହି ଅଛି ସମାନ ସମାନ 172ଟି, ଅନ୍ୟ ଆଲମାରିରେ ବହି ଅଛି କେତୋଟି? 126ଟି। ତେବେ ଦୁଇଟି ଯାକ ଆଲମାରିରେ ଲେଖିବ ଦୁଇଟି ଯାକ ଆଲମାରିରେ ବହି ଅଛି ସମାନ ସମାନ 172 ଯୁକ୍ତ 126 ମିଶିଲେ କେତେ ହେବ? 6 ଆଉ 2 ମିଶିଲେ ହେବ 8, 2 ଆଉ 7 ମିଶିଲେ ହେବ 9, 1 ଆଉ 1 ମିଶିଲେ ହେବ 2, 258 98ଟି। ତ ପିଲା, ଚ୍ୟାନେଲକୁ ନୂଆ ଆସିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓଟିକୁ ସାଙ୍ଗମାନଙ୍କ ସହିତ ସେୟାର କରିଦେବ। Thanks for watching.